7 ବର୍ଷର କୁନି ଝିଅ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ସୌମ୍ୟ ବଳିୟାରସିଂହ ଏବଂ ମାଆଙ୍କ ପାଖରେ ନାହିଁ ଅର୍ଥ ଝିଅ ପିଛା ଖର୍ଚ୍ଚ କରିବା ପାଇଁ। କିମ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସାହା ଥିଲା BSKY card, କିନ୍ତୁ ସେଇଟା ମଧ୍ୟ ନିଅଣ୍ଟ ହେଉଛି ଅର୍ଥ, କାରଣ ସେ କାର୍ଡ଼ଟିରୁ ଅର୍ଥ ରାଶି ଶେଷ ହୋଇଯାଇଛି। କିନ୍ତୁ ଏବେ ଜାଗା ବାଡ଼ି ଯାହା ବି ଥିଲା, ଜମିବାଡ଼ି, ସୁନାଗହଣା ଯାହା ବି ଥିଲା, ତାକୁ ବିକି ଭାଙ୍ଗିକି ଝିଅର ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଆଉ ନିଅଣ୍ଟ ହେଉଛି ଅର୍ଥ ଝିଅର ଚିକିତ୍ସା ପାଇଁ। ସରକାର ନାନା ପ୍ରକାର ଯୋଜନା କରିଛନ୍ତି, PM relief fund ଏବଂ CM relief fund, Red Cross fund, ଏସବୁ ପାଣ୍ଠିରୁ କିଛି ସାହାଯ୍ୟ ମିଳିଲେ ସେ ଚିକିତ୍ସା ହୋଇପାରନ୍ତା ବୋଲି ଆଶା ଅଛି। ଏବଂ ସେ ବାପା ମା' ଏବଂ ସେ କୁନି ଝିଅ ଏବଂ ସ୍ଥାନୀୟ ସରପଞ୍ଚ ଓ ତାଙ୍କ ଜେଜେମା ଆକୁଳ ନିବେଦନ କରିଛନ୍ତି ସାରା ଓଡ଼ିଶାବାସୀ ଏବଂ ସ୍ୱେଚ୍ଛାସେବୀ ଏବଂ ସରକାରଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ। ଯୋଗାଇ ଦେଲେ ସେ ଶିଶୁଟି ଓ ଆରୋଗ୍ୟ ଲାଭ କରିପାରନ୍ତା। ଦେଖିବାର ଅଛି ଓଡ଼ିଶାବାସୀ ଏବଂ ରାଜ୍ୟ ସରକାର ଏବଂ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ କେତେ ଦୟାଳୁ। ଏହି 7 ବର୍ଷର କୁନି ଝିଅଟି ପାଠ ପଢ଼ିବା ପାଇଁ ଚାହେଁ ଏବଂ ଆରୋଗ୍ୟ ଲାଭ କଲେ ତା'ର ଭବିଷ୍ୟତ ଗଢ଼ିପାରେ। ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି, ବଞ୍ଚିବା ପାଇଁ ବି ବହୁତ ଇଚ୍ଛା ଅଛି। ଛୋଟ ଝିଅଟି ତା କଅଁଳ ପାଟିରେ ଯାହା ବି କହୁଛି, ମୁଁ ଆଗକୁ ପାଠ ପଢ଼ିବା ଚାହେଁ, ସରକାର ମୋତେ ମୋ ଝିଅ ଭଲ କରିଦିଅ।
7 ବର୍ଷର ଶିଶୁକନ୍ୟା ରକ୍ତ କର୍କଟ ରୋଗରେ ପୀଡ଼ିତ। କୁନି ଝିଅଟି ପାଇଁ ଅର୍ଥ ସାଜିଛି ବାଧକ। କାମ ଦେଉନି ସ୍ୱାସ୍ଥ୍ୟ କାର୍ଡ। କ୍ୟାନ୍ସରରେ ପୀଡ଼ିତା 7 ବର୍ଷର ଶିଶୁକନ୍ୟାଟିର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଏସ୍କେୱାଇ କାର୍ଡରୁ ସରିଯାଇଛି ଅର୍ଥ। କେବେ ମିଳିବ କୁନି ଝିଅଟିକୁ ସରକାରୀ ସାହାଯ୍ୟ? କୁନି ଝିଅଟିକୁ କେବେ ମୁକ୍ତି ମିଳିବ ଏହି ରକ୍ତ କର୍କଟ ରୋଗରୁ? କେବେ ମିଳିବ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ? ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ମିଳିଛି ମାତ୍ର 10,000 ଟଙ୍କା, ତାହା ପୁଣି ରେଡ୍କ୍ରସ୍ ପାଣ୍ଠିରୁ। ଖୋର୍ଦ୍ଧା ଜିଲ୍ଲାପାଳ ସରକାରୀ ନିୟମରେ ବନ୍ଧା ବୋଲି ଜନଶୁଣାଣିରେ କୁନି ଝିଅଟିର ବାପାଙ୍କୁ କହିଛନ୍ତି। ଆଜ୍ଞା ହଁ, ଏ ଚିତ୍ର ଆମେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତର ଦଳକ ଗ୍ରାମର ସୌମ୍ୟରଞ୍ଜନ ବଳିୟାର ସିଂଙ୍କର 7 ବର୍ଷର ଶିଶୁକନ୍ୟା ସ୍ଫୁର୍ତ୍ତିମୟୀ ବଳିୟାର ସିଂ। ଆଜ୍ଞା, ଦୀର୍ଘ ଦିନ ଧରି କୁନି ଝିଅଟି ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ କଷ୍ଟ ଯନ୍ତ୍ରଣାରେ ଦିନ କାଟୁଛି।
ଏଇଟା ଆମର ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତର ଦଲ ଗ୍ରାମର ସ୍ମୃତିମୟୀ ବଳିୟାର ସିଂ, 7 ବର୍ଷ 8 ବର୍ଷର ଝିଅଟି ହେବ। ସେ ବହୁତ ଦୁଃଖ କଷ୍ଟ ଆଉ ଯନ୍ତ୍ରଣାର କଥା, ସେ ଯେଉଁ ରକ୍ତ କର୍କଟ ରୋଗରେ ପୀଡ଼ିତ ହେଉଛି। ଆମ ଏଇ ଗରିବ ପରିବାର, ତାର ଚିକିତ୍ସା କରିବା ଆମ ପକ୍ଷେ ସମ୍ଭବ ନୁହଁ। ଯେଉଁ BSKY card ମାଧ୍ୟମରେ ଯାହା ସହାୟତା ମିଳୁଛି, ତାର ତ ଚିକିତ୍ସା ସରିଲାଣି ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ। ସେ ମେଡ଼ିକାଲ ଯାଇ ତାର ବିଏସ୍କେୱାଇରେ ଆଉ ପଇସା ନାହିଁ କି ତାଙ୍କର ଯେଉଁ ଆର୍ଥିକ ସ୍ଥିତି ସେମିତି ନାହିଁ। ଯାହା ବିଲ ବାଡ଼ି ଥିଲା, ସୁନା ଜିନିଷ ଥିଲା, ତାକୁ ବିକି ଭାଙ୍ଗି ସେମାନେ ଚିକିତ୍ସାରେ ଲଗେଇ ସାରିଲେଣି। 30ରୁ 50 ଲକ୍ଷ ହେଲେ ସେ ଝିଅଟି ଚିକିତ୍ସା ହେଇ ସୁସ୍ଥ ହୋଇପାରିବ ବୋଲି ଡାକ୍ତରମାନେ କହୁଛନ୍ତି। ସାମାଜିକ ଗଣମାଧ୍ୟମକୁ ମାଧ୍ୟମରେ ଆପଣମାନଙ୍କୁ ନିବେଦନ, ଜନସମୁଦାୟକୁ ନିବେଦନ, ସହୃଦୟ ବ୍ୟକ୍ତିମାନଙ୍କୁ ନିବେଦନ ଏବଂ ସରକାରଙ୍କୁ ମଧ୍ୟ ନିବେଦନ, ତାକୁ ସହଯୋଗ କଲେ, ସମସ୍ତେ ସହଯୋଗର ହାତ ବଢ଼େଇଲେ ସେ ଚିକିତ୍ସା ହୋଇ ତାର ସ୍ୱାସ୍ଥ୍ୟର ଉନ୍ନତି ହୋଇପାରିବ।
ବାପା ସୌମ୍ୟରଞ୍ଜନ ଜଣେ ଦିନମଜୁରିଆ ହୋଇଥିବାରୁ ଝିଅ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ସରିଯାଇଛି ଅର୍ଥ। କୁନି ଝିଅଟିର ଚିକିତ୍ସା ପାଇଁ ବାପା ମା ବିଲବାଡ଼ିଠାରୁ ଧରି ସୁନା ଗହଣା ସବୁ ବିକି ସାରିଲେଣି, କିନ୍ତୁ ତଥାପି ନିଅଣ୍ଟ ହେଉଛି ଅର୍ଥ। ସରକାର ଏବଂ ସାରା ଓଡ଼ିଶାବାସୀଙ୍କୁ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ସାହାଯ୍ୟ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ଏ ଝିଅଟି ଆପଣଙ୍କର କ'ଣ ହବ?
ମୋ ନାତୁଣୀ ଆଜ୍ଞା।
ନିଜ ନାତୁଣୀ?
ମୁଁ ତା ଜେଜେମା।
କ'ଣ ହେଇଛି ତାର?
ତାର ବ୍ଲଡ଼ କ୍ୟାନ୍ସର ହେଇଛି।
କେତେ ବର୍ଷ ହେଇଯିବ ଏମିତି?
ବର୍ଷେ 4 ମାସ ହେଇଗଲାଣି।
ଚିକିତ୍ସା କୋଉଠି କରୁଛନ୍ତି, କେମିତି କ'ଣ କରୁଛନ୍ତି?
କିମ୍ସ ମେଡ଼ିକାଲରେ ସେ ବିଏସ୍କେୱାଇ କାର୍ଡ଼ ସହାୟତାରେ ଚିକିତ୍ସିତ ହେଉଥିଲା।
ଏବେ କ'ଣ ସମସ୍ୟା ଅଛି?
ଏବେ ସମସ୍ୟା ତ ଡକ୍ଟର କହୁଛନ୍ତି ବହୁତ ପଇସା ଖର୍ଚ୍ଚ ହେବ, 30 ନାଇଁ ଆଜ୍ଞା, ଆଉ ପଇସା ନାହିଁ।
ବିଏସ୍କେୱାଇ କାର୍ଡ଼ରେ ପଇସା ନାହିଁ? କେତେ ଖର୍ଚ୍ଚ ହେବ କହୁଛନ୍ତି?
40-50 ଲକ୍ଷ ଖର୍ଚ୍ଚ ହେବ ବୋଲି କହୁଛନ୍ତି।
ଖର୍ଚ୍ଚ ବୋଲି କହୁଛନ୍ତି। ଏବେ କ'ଣ ଆପଣ ଚାହାନ୍ତି?
ଏବେ ଚାହାନ୍ତି ସବୁ ଓଡ଼ିଶାବାସୀ, ଭାରତବାସୀମାନଙ୍କୁ, ଓଡ଼ିଶା ସରକାର, ଭାରତ ସରକାରଙ୍କୁ ସବୁ ନିବେଦନ କରୁଛି। କିନ୍ତୁ ମୋର ଛୋଟ ଛୁଆଟି ଆଜ୍ଞା ଅସହ୍ୟ ଯନ୍ତ୍ରଣାରେ ଗତି କରୁଛି। କିନ୍ତୁ ସମସ୍ତଙ୍କ ସହଯୋଗ ହାତ ବଢ଼େଇଲେ ମୋ ପିଲାଟି ଭଲ ହେଇଯାଆନ୍ତା ଆଉ ପାଠ ପଢ଼ନ୍ତା। କିନ୍ତୁ ସେ ପାଠ ପଢ଼ିବା ପାଇଁ ତା'ର ବହୁତ ଇଚ୍ଛା।
ଝିଅଟିକୁ ଏତେ ବଡ଼ ମରଣାନ୍ତକ ରୋଗ ହୋଇଛି ଯେ ସେ କଥା ଠିକ୍ ସେ ଜାଣିନି।
ମା, ତମ ନାଁ?
ସ୍ମୃତିମୟୀ ବଳସିଂହ।
ସରକାରଙ୍କୁ କ'ଣ କହିବ?
ମୋ ଦେହ ଭଲ କରିଦିଅ, ମୁଁ କେମିତି ପାଠ ପଢ଼ିବି।
ପାଠ ପଢ଼ିବାକୁ ଚାହୁଁଛ? ଦେହ କ'ଣ ହେଉଛି ମା?
ଦେହ ବହୁତ ଖରାପ।
ଭଲ ନାହିଁ?
ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, କିନ୍ତୁ ରୋଗ ଆଗରେ ହାର ମାନିଛି ନିଷ୍ପାପ ଶିଶୁଟି। ସ୍କୁଲ ଯିବା ବି ଏକ ରକମ ବନ୍ଦ ହୋଇଗଲାଣି। କ'ଣ ପାଇଁ ସ୍କୁଲ ଯିବିନି ସେ ନେଇ ଜିଦ୍ କରୁଛି କୁନି ଝିଅଟି। କିନ୍ତୁ ବାପା ମା ଦୁହେଁ କ'ଣ କରିବେ, ବୁଦ୍ଧିବାଟ ଦିଶୁନି। ଏ ମେଡିକାଲ ଓ ସେ ମେଡିକାଲ ହୋଇ ସର୍ବସ୍ୱାନ୍ତ ହୋଇସାରିଲେଣି, ହେଲେ ଖର୍ଚ୍ଚ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଝିଅର ସ୍ୱାସ୍ଥ୍ୟ ଉନ୍ନତି ହେବା ପରିବର୍ତ୍ତେ ଅବନତି ହେବାରେ ଲାଗିଛି। ସରକାରୀ ସାହାଯ୍ୟ ବୋଲି କେବଳ ବିଏସ୍କେୱାଇ କାର୍ଡ ଖଣ୍ଡିକ, ସେ ମଧ୍ୟ ଏବେ କାମ କରିବା ବନ୍ଦ କରିଦେଇଛି। ବାପା ମା ଉଭୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦପ୍ତରଠାରୁ ନେଇ ଜନଶୁଣାଣି ଶିବିରରେ ପହଞ୍ଚି ଝିଅର ଚିକିତ୍ସା ଗୁହାରି କରିଲେ କିଛି ସୁଫଳ ମିଳିପାରୁନାହିଁ। କାରଣ ଜିଲ୍ଲାପାଳ ମଧ୍ୟ ସରକାରୀ ନିୟମରେ ବନ୍ଧା। ବାପା ମା କାକୁତି ବିନତି ହୋଇ କହୁଛନ୍ତି, ଆଜ୍ଞା, ଆମ ଛୁଆକୁ କ୍ୟାନ୍ସର, ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ 30 ଲକ୍ଷ ଟଙ୍କା ଦରକାର, ତେଣୁ ମୋତେ ସାହାଯ୍ୟ କରନ୍ତୁ, ମୋ ଝିଅଟିକୁ ବଞ୍ଚେଇ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କ ପାଖରେ।
ଆଜ୍ଞା, ଝିଅର ବ୍ଲଡ଼ କ୍ୟାନ୍ସର ହେଇଛି।
କେତେ ଦିନ ହେବ?
ବର୍ଷେ 4 ମାସ ହେବ। ସରକାରୀଙ୍କ ସହଯୋଗ ମିଳିଲେ ମୁଁ ଝିଅର ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତି।
ବିଏସ୍କେୱାଇରେ ଅଛି ଆପଣଙ୍କର?
ଆଜ୍ଞା, ବିଏସ୍କେରେ କାର୍ଡ଼ରେ ବାଲାନ୍ସ ଆଉ ନାହିଁ, ସରିଯାଇଛି।
ନାହିଁ ଆଉ?
ନା, ଆଉ ଝିଅ ଟ୍ରିଟମେଣ୍ଟ ହେଲାଣି ବର୍ଷେ ଦେଢ଼ ବର୍ଷ ଆସିକି ହେଲାଣି। ଆଉ ଯାହା ଥିଲା ବିଲ ବାରି ଗହଣା ଜିନିଷ ତାକୁ କିଛି ବିକା ଇଏ କରିଦେଇଛୁ। ଝିଅର ଖର୍ଚ୍ଚରେ, ମେଡ଼ିକାଲ ଖର୍ଚ୍ଚରେ ସାରି ଦେଇଛୁ।
ଏବେ ସରକାରଙ୍କୁ କ'ଣ କହିବେ, ଅନୁରୋଧ କ'ଣ କରୁଛନ୍ତି?
ମୁଁ ସରକାରଙ୍କ ଅନୁରୋଧ କରୁଛି, ବିନତି ଅନୁରୋଧ କରୁଛି, ମୋ ଝିଅକୁ ଆପଣଙ୍କ ସାହାଯ୍ୟ ମିଳିଲେ ଭଲ ହେଇଯାଆନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି ମନରେ ଦୟା ଆସି ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ଓ ଫୋନ୍ପେ QR code ସ୍କାନରରେ ସାହାଯ୍ୟ କରିପାରିବେ।
ଦେଖିବାର ଅଛି ରାଜ୍ୟ ସରକାର ଏବଂ ଓଡ଼ିଶାବାସୀ କେତେ ଦୟାଳୁ, ତାକୁ ସାହାଯ୍ୟର ହାତ କେବେ ବଢ଼ାଉଛନ୍ତି ଏବଂ କୁନି ଝିଅଟି କେବେ ଆରୋଗ୍ୟ ଲାଭ କରୁଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ନିମାଇଚରଣ ମହାଣାଙ୍କ ରିପୋର୍ଟ, ଟାଇମ୍ସ।